ଓಂ ମାତାରିଣୀ ଦେବୀଭ୍ୟୋ ସ୍ୱାହା ଇଦଂ।
ଭାଇକି ଦେଖିନା କେଉଁଠି ପହଞ୍ଚିଲାଣି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ମୁଁ ଆଜି ଗାଁକୁ ପଳେଇ ଆସିଛି, କାହିଁକିନା ଆମ ଘରେ ଆଜି ମାଆଙ୍କ, ମୋ ଶାଶୁ ମାଆଙ୍କ ଶ୍ରାଦ୍ଧ ବାର୍ଷିକ ଥିଲା, ସେଇଥିପାଇଁ ଆସିଛି। ଆଉ ଆସିକି ତାମାନେ ସକାଳୁ ତାର ଫୁଲ ଗୁନ୍ଥୁଥିଲି, ପୂଜାରେ ଲାଗିବ ବୋଲି ଫୁଲ ତୋଳିକି ଫୁଲ ଗୁନ୍ଥୁଥିଲି। ତ ଦେଖନ୍ତୁ, ଏବେ ଆମେ ସବୁ ଗାଧେଇ ଗୁଧା ସାରିଲୁଣି ଆଉ ନନା ବି ଅଲରେଡ଼ି ଆସି ସାରିଲେଣି, ପୂଜା ଆରମ୍ଭ କରିଦେଇଛନ୍ତି। ଆଉ ସେସବୁ ସଜାସଜି କରିକି ଏବେ ପୂଜା ଆରମ୍ଭ ହେଇଗଲାଣି। ଆଉ ଲାଇନ୍ ବି ଏତେବେଳେ ଆମର କଟିଯାଇଥିଲା। ତ ଏବେ ପୂଜା କରୁଛୁ, ପୂଜାର ଭିଡ଼ିଓ ମାନେ ଟିକେ ଦେଖିଦିଅନ୍ତୁ। କେତେ ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆସିଥିଲି, ବହୁତ ଦିନ ହେଲାନି ଆସିଥିଲି, କେତେ ବହୁତ ବର୍ଷ ହେବ ଆସିଥିଲି। ଆଉ ଏବେ କାମ ସରିଲା ନା, ସେଇଥିପାଇଁ ଟିକେ ନଣଦେଇ ଭାଇଙ୍କ ସହିତ ବୁଲିବା ପାଇଁ ପଳେଇ ଆସିଛି। ସିନାରେ ଯାଇ ହେବନି ନା। ସୋ ଫ୍ରେଣ୍ଡସ୍, ଏବେ ଆମେ ତାମାନେ ଘରେ କାମ ସରିଗଲା ନା, ଆଉ ପୂଜାପୂଜି ସରିଗଲା, ଆଉ ସେଇଥିପାଇଁ ଏ ନଣଦେଇ ଭାଇଙ୍କ ସହିତ ଟିକେ ବୁଲିବା ପାଇଁ ଚାଲି ଆସିଛି। ଭାଇ, ଟିକେ ହାଇ କରିଦିଅ।
ହାଏ ହାଏ।
ଆଉ ଟିକେ କୁହ, କିଛି କୁହ ମୋ ଚ୍ୟାନେଲ୍ ଛାଡ଼ିକି କୁହ କୁହ। ମୋ ଭଉଣୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ଲାଇକ୍
ଆଉ ମୋର ଭଉଣୀ ଚ୍ୟାନେଲକୁ ସବସ୍କ୍ରାଇବ କରିବ ହେଲା।
ଲାଇକ୍ କରିବ, କମେଣ୍ଟ କରିବ।
ସମସ୍ତେ ଲାଇକ୍ କରିବ, କମେଣ୍ଟ କରିବ।
ଆଉ ତ ଏବେ ଟିକେ କାମ ସରିଲା ନା, ଆଉ ଆସିକି ସେଠି ବସିଥିଲି, ଗରମ ବି ବହୁତ ଲାଗୁଥିଲା।
ଇଏ କରୁଛ ନା ଡାଇରେକ୍ଟ?
YouTube channel.
ଓହୋ।
ସୋ ଫ୍ରେଣ୍ଡସ୍, ଭାଇ ଜାଣିନଥିଲେ ନା, ଆଉ ସେଇଟା ତାଙ୍କୁ ଟିକେ କହିଦେଉଥିଲି। ତ ମୁଁ ବହୁତ ବର୍ଷ ହେଲା ଆସିଥିଲି ଆଗରୁ, ଝିଅ ହେଇନଥିଲା। ତ ଭାଇ କହିଲେ ଚାଲ ଯିବା ବୁଲିବା ପାଇଁ, ତ ସେଇଥିପାଇଁ ଟିକେ ବୁଲିବା ପାଇଁ ପଳେଇ ଆସିଛି। ଆଉ ଦେଖନ୍ତୁ, କଟନ୍ ଶାଢ଼ୀ ଏମିତି ଘରେ ପୂଜାରେ ବସିଥିଲି, ଆଉ ଚେଞ୍ଜ ବି କରିନି। ତ ଚାଲନ୍ତୁ ଟିକେ ନଜାରା ଦେଖେଇ ଦେଉଛି। ଆଉ ବହୁତ ସୁନ୍ଦର, ଏବେ କ'ଣ ଗାର୍ଡ଼େନ୍ ଫାର୍ଡ଼େନ୍ ହେଇଯାଇଛି ପୁରା, ବହୁତ ସୁନ୍ଦର ଲାଗୁଛି। ତ ଆଗକୁ ଚାଲନ୍ତୁ ଦେଖିବା, ଛାଡ଼ୁଛନ୍ତି କି ନାହିଁ ମୁଁ ଜାଣିନି। ଯାହା ଯାହା ମୁଁ ଦେଖିବି ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏପଟେ ସବୁ ପାର୍କ ହେଇଯାଇଛି। ମୁଁ ଟିକେ ଦୂରରୁ ଆପଣମାନଙ୍କୁ ଦେଖାଉଛି, କାହିଁକି ନା ଏବେ ତ ଯାଇ ହେବ କି ନାହିଁ, କାହିଁକିନା ପୁରାଟା ଏମିତି ବୁଲିକି ଗଲାବେଳକୁ ଲେଟ୍ ହେବ କି କ'ଣ। ଆଉ ଏପଟେ କ୍ୟାମେରାରେ ମୋ ଏମିତି ପିଲାମାନେ ଦେଖିକି ଚାର୍ଜ ଭଲ ନାହିଁ, କମ୍ ଚାର୍ଜ ଅଛି, ସେଇଥିପାଇଁ ବୋଧେ ଏତେ କ୍ଲିଅର୍ ଆସୁନି କି କ'ଣ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏବେ ଟିକେ ବର୍ଷା ଦିନ ବି ବୋଲେ ପାଣି ପୁରା ଭରପୁର ଅଛି। ସୋ।
ନାଇସ୍, ୱାଓ। ମୋତେ ଛାଡ଼ିକି ପୁରା ପଳେଇଲେନି, ମୁଁ ପୁରା ପଛରେ ରହିଯାଇଛି। ଯାଅ, ଟିକେ ବୁଲିକି ପଳେଇ ଆସିବ। ଆଉ ହଜବେଣ୍ଡ ଆଉ ପୁଅ ଘରେ ଅଛନ୍ତି। ପୁଅ ତାର ସେପଟେ ବୋଧେ କୁଆଡ଼େ ଥିଲା। ଆଉ ହଜବେଣ୍ଡ ବି କହିଲେ ଚାଲ, ଭାଇ ଡାକୁଛନ୍ତି, ଚାଲିଯାଅ। ତ ସେଇଥିପାଇଁ ବୁଲିବା ପାଇଁ ପଳେଇ ଆସିଲି। ଆଉ ଗାଡ଼ିରେ ଯେତେ ଜଣ ଜାଗା ହେଲେ ପିଲାମାନଙ୍କୁ ନେଇକି ପଳେଇ ଆସିଛି। ଆଉ ଦେଖନ୍ତୁ, ମାମା ଦୌଡ଼ନି, ପଡ଼ିବୁ।
ଭାଇକି ଦେଖିନା ଆହା କେଉଁଠି ପହଞ୍ଚିଲାଣି।
ହାଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ପାଖକୁ ପଳେଇ ଆସିଛି। ତା ନଜାରା ଦେଖିଦିଅନ୍ତୁ। ପାହାଡ଼ ଜଙ୍ଗଲ ଦେଖିକି ବହୁତ ସୁନ୍ଦର ଲାଗୁଛି ନା? ଗୋଟେ ଗୀତ ବି ମନେ ପଡ଼ିଯାଉଛି, ଏ ବନର ଛାଇ। ଏଠି ସମସ୍ତେ ଅଛନ୍ତି, ସେଇଥିପାଇଁ ଗାଇବିନି। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖନ୍ତୁ, ତଳକୁ ଓହ୍ଲେଇ ହେବ, ବଟ୍ ମୁଁ ଓହ୍ଲେଇବିନି ଏବେ। ଆପଣମାନେ ଉପରୁ ହିଁ ଦେଖିଦିଅନ୍ତୁ ତଳର ନଜାରା।
ଏଇ ତୁମ ତିନିଟା ସେଠି ଆଉ।
ଚାଲ ଚାଲ, ସନ୍ଧ୍ୟା ହେଇଗଲା ପୁରା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବୁଲିକି ଘରକୁ ରିଟର୍ଣ୍ଣ କରିକି ପଳେଇ ଆସିଛି। ଆଉ ଆସିଲା ବେଳକୁ ମୋ ବାପ ଘରୁ ମାନେ ବୋଉ, ପପୁ, ଦେଇ, ଭାଇ ସବୁ ଆସିଥିଲେ। ଦେଇ ଭାଇ ଆଗେ ସେମିତି ଟିଫିନ୍ ଟିକେ କରିକି ପଳେଇଲେ। ତାପରେ ବୋଉ, ପପୁ ପହଞ୍ଚିଲେ। ସେମାନେ ବି ଏମିତି ଟିଫିନ୍ ଟିକେ କରିକି ପଳେଇ ଯାଉଛନ୍ତି ଶୀଘ୍ର, କାହିଁକିନା ରାତି ବି ହେଇଯାଉଛି। ଆଉ ସେପଟେ ଆମର ରୋଷେଇବାସ ବି ଟିକେ ସରିନଥିଲା। ଆଉ ଟିକେ ରାତି ହେଇଛି, ବେଶୀ ଯଦିଓ ହେଇନି, 8ଟା 8:30 ଏମିତି ହେଇଯାଇଥିଲା କି କ'ଣ। ଆଉ କାହିଁକିନା ସେମାନେ ଟିକେ ଦୂରରୁ ତ ଜଙ୍ଗଲ ପାର ହେଇକି ଯିବେ ନା, ସେଇଥିପାଇଁ ସେମାନେ ଛାନିଆ ହେଇକି ପଳେଇ ଆସୁଛନ୍ତି। ଆଉ ଛାଡ଼ିବା ପାଇଁ ମୁଁ ଟିକେ ବାହାରକୁ ବାହାରି ଆସିଛି। ଆଉ ଏଇଠି ଆମେମାନେ ସମସ୍ତେ ଛିଡ଼ା ହେଇଛୁ। ତ ସେମାନେ ଘରକୁ ପଳେଇ ଯାଉଛନ୍ତି, ଆଉ ମୁଁ ବି ତାଙ୍କୁ ଟିକେ ଟାଟା ବାଏ ବାଏ କରିଦେଉଛି। ମୋ ହଜବେଣ୍ଡ ବି ଛିଡ଼ା ହେଇଛନ୍ତି। ଆଉ ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।